ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ମୋର୍ ନାଁ ସଂସାର ପ୍ରଧାନ, ଗ୍ରାମ ବରମକେଲା, ଥାନା ବରପାଲି।
ଆଜି ଯେନ୍ ଆପଣଙ୍କର ବରମକେଲାରେ ନାମ ଯଜ୍ଞର ଆୟୋଜନ ଚାଲିছে, ଏଇଟା କେତେ ବରଷ ହେଲା?
ଇଟା ଗତ ବର୍ଷନୁ ହେଲାନ, 2 ବରଷ ହେଲା ଇଟା।
ଆଚ୍ଛା, ତ ଆମେ ଦେଖିବାକୁ ପାଇଲୁ ଯେ ଇନେ 8ଟା ମଣ୍ଡପ ତିଆରି କରାହେଇଛି, ତାର ବିଶେଷ କାରଣ କାଣା ରହିଛେ?
ଇଟା ବାବାଙ୍କର ଗୋଟେ ସ୍ୱପ୍ନ ଥିଲା ଇନ ଗୋଟେ ମଠ କରବାର୍ ଲାଗି। ଆର୍ ଇଟା ଅଷ୍ଟକୁଞ୍ଜ ଇ ବରଗଡ଼ ଜିଲ୍ଲାରେ ନାଇଁ ହେଇଥାଇ, ଅନ୍ୟ ଜିଲ୍ଲାରେ ହେଇଥିଲା, ଝାରସୁଗୁଡ଼ାରେ। ବୋଲେ ଏଟା ନୂଆ କରବାର୍ ଲାଗି ତାକର ଗୋଟେ ମାନସିକ ଥିଲା, ଆର୍ ତାକର ମାନସିକକେ ପୂରଣ କରବାର୍ ଲାଗି ଅଷ୍ଟକୁଞ୍ଜ ଏଇଟା ଚାଲିଛେ।
ତ 8ଟା ମଣ୍ଡପ ଅଛେ ବେଲେ 8 ଜଣ କର୍ତ୍ତା ବସିଥିବେ।
8 ଜଣ କର୍ତ୍ତା ଅଛନ୍।
ଇନେ ସମସ୍ତେ ଉପସ୍ଥିତ ଅଛନ୍?
ଉପସ୍ଥିତ ଅଛନ୍ ଆଜ୍ଞା।
ଆପଣ କର୍ତ୍ତା ହିସାବରେ ବସିଛନ୍?
ହଁ, କର୍ତ୍ତା ହିସାବରେ।
ଆପଣଙ୍କର ନାଁ କଣ?
ମୋର୍ ନାଁ ତରଣୀ ପ୍ରଧାନ, ଟିନା ପ୍ରଧାନ।
ଆପଣଙ୍କର ସ୍ତ୍ରୀ?
ସ୍ତ୍ରୀ।
ହଁ, ଆପଣ?
ମୋର ନାଁ ନରେନ୍ଦ୍ର ଭୋଇ, ତାର ନାଁ ସୀମା ଭୋଇ।
ମୋ ନାଁ ସୁରାମ ବାଗ, ରେମଣ୍ଡା ପଞ୍ଚାୟତ, ହଡ଼ାନ ବ୍ଲକ। ତାଙ୍କର ନାଁ ପଦ୍ମିନୀ ବାଗ।
ମୋର୍ ନାଁ ସଂସାର ପ୍ରଧାନ, ତାଙ୍କର ନାଁ ଆନ୍ଦିନୀ ପ୍ରଧାନ।
ମୋର୍ ନାଁ ନିମେ କଠାର ଆଉ ଆରତି କଠାର ଖର୍ସି।
ମୋ ନାଁ ନିରଞ୍ଜନ ପ୍ରଧାନ। ଇନ୍ଦୁରେଖା କୁଣ୍ଡରେ ମୁଇଁ କର୍ତ୍ତା ହେଇକିରି ବସିଥିଲି 2 ବରଷ ହେଲାନ। ତାର ନାଁ ବବିତା ପ୍ରଧାନ।
ମୋର୍ ନାଁ ସଂଖ୍ୟାକାରୀ ସାହୁ, ତାକର୍ ନାଁ ଅନିତା ସାହୁ। ଆମେ 3 ନମ୍ବର କୁଣ୍ଡରେ ବସିଛୁ। ଆମର କୁଣ୍ଡର ନାଁ ହଉଛେ ଚିତ୍ରା ଦେବୀ କୁଣ୍ଡ।
ହଁ, ନାରାୟଣ ଆଜ୍ଞା।
ହଁ।
ଆପଣ ପତି ପତ୍ନୀ ଏଥର ବସିଛନ୍ ପ୍ରଥମ ଥର ଆଜ୍ଞା?
ହଁ।
ପ୍ରଥମ ଥର ଆପଣ କର୍ତ୍ତା ହେଇଛନ୍?
ହଁ, ଆମେ ପ୍ରଥମ ଥର ଲାଗି ଏଥର କର୍ତ୍ତା ହେଇଛୁ।
ଆଚ୍ଛା, ବିଶେଷ କାରଣ କାଣା, କିଛି ମାନସିକ ରହିଥିଲା?
ନାଇଁ, ହେନ୍ତା ତ ବିଶେଷ ମାନସିକ କିଛି ନାଇଁ ଥାଏ। ଆମେ ଇନୁ ଗଲା ବର୍ଷ ବି ହଉଥିଲା, ଏଠାନେ ଆମ ଅଷ୍ଟକୁଞ୍ଜ ନାମଯଜ୍ଞ ହଉଥିଲା। ଆମେ ସେଟା ଦେଖି ଆସି ନା ପାରି, ହେଲେ ଜାନିଥିଲୁ ବହୁତ ଭଲ ଭାବେ ଇନ ଯାତ୍ରା ବାଗି ରହିଥିଲା। ଆମେ ଏଥର ଯେତେବେଲେ ଆମେ ଖବର ପାଇଲୁ ଆମକୁ କର୍ତ୍ତା ଦାୟିତ୍ୱ ବହନ କରବାର୍ ଲାଗି, ଆମେ ସାଙ୍ଗେ ସାଙ୍ଗେ ଖୁସି ହେଲୁ ଆଉ ଆମେ କର୍ତ୍ତା ଦାୟିତ୍ୱ ନିର୍ବାହ କରବାର୍ ଲାଗି ରାଜି ହେଇଥିଲୁ।
ଆଚ୍ଛା, ଇଏ ଯେନ୍ ଜାଗା ଅଛେ, ଯାହା ଦେଖିବାକୁ ମିଳୁছে ଜଙ୍ଗଲ ଭିତରେ, ଏଟା କେନ୍ତା କରି ବଛା ହେଲା କହିବେ?
ଏଇଟା ଆମେ ତ ଧୀରପୁର ଠାନୁ ଆସିକରି ଇନୁ କର୍ତ୍ତା ହିସାବେ ବସିଛୁ। ଆମେ ଏ ଗାଁର ନୁହେଁ ସେ, ହେଲେ ଆମେ ଯେତ୍କି ବି ଇନୁ ଜାନୁଛୁ ଯେ ଇନୁ ଚିତ୍ର ବାବା ବୋଲି ଜଣେ ବାବା ଅଛନ୍, ଆଉ ସେ ତାମାନେ ତାହାକୁ ସେ ତାକର ବିଶେଷ ତାକର ଇଥିର ପ୍ରତି ଅବଦାନ ଅଛେ। ଆଉ ପାଖର ପାଖର ଯାହା ବରମକେଲା, ଗିନ୍ଦଲା, ପିପଲିପାଲି ପାଖର ପାଖର ଗାଁ ଅଛେ, ସେନିର ଭାଇମାନେ ବି ସବେ ଲାଗିକରି ତାହାକୁ ସହଯୋଗ କରୁଛନ୍। ହେଲେ ବିଶେଷ ଭାବେ ଚିତ୍ର ବାବାର ଇନୁ ସବୁ ଭୂମିକା ଅଛି।
ତ ଏଇଟା ସବୁ ସରକାରୀ ଜାଗା ହେ କି କାଣା?
ନାଇଁ, ଆମେ ତ ଏନ୍ତା ଜାନିଛୁ 16 ଡିସମିଲ ଜାଗା ବାବାର ଆମର ଆଶ୍ରମର ନାଁରେ ଅଛେ, ଆଉ ବାକି ସବୁ ସରକାରୀ ଜାଗା।
ନାରାୟଣ ବାବୁ ଯାହା କହିଲେ, ଏଇଟା ବାବାଙ୍କର ମାନେ ଆଗ୍ରହରେ ମଣ୍ଡପ ଗୋଟେ ତିଆରି ହେଇছে, ଯେନ୍ଟା ପରମାନେଣ୍ଟ।
ପରମାନେଣ୍ଟ।
ତ ଆଗାମୀ ଦିନରେ କାଣା ଯୋଜନା ରହିছে, ଆପଣ ମାନେ ଶାସନ ପ୍ରଶାସନ ତରଫରୁ କାଣା ଆପଣ ଆଗ୍ରହ କରୁଛନ୍ କହିବେ?
ଏଇଟା ବାବାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ବଡ଼ ଆଗକେ ପ୍ରସିଦ୍ଧ କରବା, ଯାତ୍ରା ହେବା ବୋଲି। ଆର୍ ଇଟା ନିଜର ରୟତିରେ ରେଜିଷ୍ଟ୍ରେସନ କରାହେଇଛେ, ଆରୁ କଲେକ୍ଟର ଅଫିସ ରେଜିଷ୍ଟ୍ରେସନ ବି କରାହେଇଛେ। ସରକାର ଜାଣିଛନ୍ ଯେ ଅଙ୍କା ବରମକେଲାନ ଗୋଟେ ମଠ ଅଛେ, ଇ ମଠକେ କିଛି ଅନୁଦାନ ବି ସରକାର ଦେଇଛନ୍, ଗୋଟେ ବାସଗୃହ ଦେଇଛନ୍। ଆର୍ ଆଗକେ MLA ଜାଣିଛନ୍, MP ଜାଣିଛନ୍ ଯେ ସମସ୍ତେ ଏଇଟା ଲାଇନ୍ ଲଗେଇ ନେମା ବୋଲି ବି କିଛି ପ୍ରତିଶ୍ରୁତି ଦେଇଛନ୍, ସବୁ ସୁବିଧା କର୍ମୁ ବୋଲି, ଗୋଟେ 10 ଲାଖର ଗୋଟେ ବଡ଼ ହଲ୍ଟେ ବନେଇ ନେମୁ ବୋଲି ସେମାନେ ନିଜେ କହିଛନ୍, ପ୍ରତିଶ୍ରୁତି ଦେଇକରି MLA MP ଯାଇଛନ୍। ଆର୍ ସବୁ ଏଇଟା ସରକାର ବି ଜାନିଛେ ଯେ ଏଇଟା ରେଜିଷ୍ଟ୍ରେସନ ହେଇଛେ ଆର୍ ଏଇ ଜାଗାଟା ପ୍ରମାଣ ହେ ବୋଲି। ତାରପରେ ଯାହା ହେଇଛେ ଆଜ୍ଞା, ସବୁ ଠିକ ହେଇଛେ, ହେଲେ ରାସ୍ତାଟେ ନାଇଁନ ଆର୍ ଇଲେକ୍ଟ୍ରିର ସୁବିଧା ନାଇଁନ, ଟିକେ ଆମର ଅସୁବିଧା ହଉଛେ। ଆର୍ ଟିକେ ଗୋଟେ ବୋରିଂ ହେଇଛେ ଯେ ଚଲି ହଉଛେ, ଆର୍ ଟିକେ ବୋରିଂ, ପାତାଲ ବୋରିଂ କରି କରି ସୁବିଧା କଲେ ଆର୍ ଟିକେ ନଳ ଦ୍ୱାରା ବି ବହୁତ ଉପକୃତ ହେବେ ବୋଲି ଆମେ।
ତ ନାମ ଯଜ୍ଞ ତ ବର୍ଷକେ ଥରେ ଆପଣ ମାନେ କରୁଛନ୍?
ହଁ।
କି ଆର୍ କାଣା କାଣା ଧାର୍ମିକ କାର୍ଯ୍ୟକ୍ରମ ରହିବା?
ନାଇଁ, ଡେଲି ପୂଜା ଚାଲୁଛେ, ଡେଲି ପ୍ରତିଦିନ ପୂଜା କରୁଛନ୍।
ନାମଯଜ୍ଞ ଡେଲି ଧରା ହେଇଛେ, ଆର୍ ଲୋକ ଆଉଛନ୍। ମାସକେ ମାସ ଗୋଟେ ସଂକ୍ରାନ୍ତିରେ ଗୋଟେ ପୂଜା କରାଯାଉଛେ, କୀର୍ତ୍ତନ ଚାଲିଛେ। ଭକ୍ତବୃନ୍ଦ ମାନେ ସନ୍ଧ୍ୟା ବେଲେ ବି ଭକ୍ତବୃନ୍ଦ ବହୁତ ଆଉଛନ୍ ଆଗ୍ରହର ସହିତ।
ତ ଆଗାମୀ ଦିନେ କାଣା କିଛି ମନ୍ଦିର ବି ବନାବାର ଆପଣଙ୍କର ଯୋଜନା ରହିଛେ?
ହଁ, ଆଗାମୀ ଦିନେ କିଛି ବଡ଼ ଆକାରରେ ମନ୍ଦିର ହେବା ବୋଲି ବାବାଙ୍କର ସ୍ୱପ୍ନ ଅଛେ, ଆଶା ଅଛି।
ବାବା, ଆପଣଙ୍କର ନାଁ କହୁନ୍ ଆର୍ ଗାଁ କହୁନ୍।
ତୁମର ନାଁ ଆର୍ ଗାଁ କହ।
ଏଇ ଜାଗାର ନାଁ କହମି କାଁ?
ତୁମର ନାଁ କହ।
ମୋର୍ ନାଁ ଚୈତନ୍ୟ ଚରଣ ଦାସ।
ତୁମର ଗାଁ ନାଁ?
ମୋର୍ ଗାଁ ନାଁ କାଣା କହମି, ଗାଁ ନାଁ କହମି କାନ?
ଆଚ୍ଛା।
ବରଂ
ହେଲେ ଏ ମନ୍ଦିର ମଠ ବନାବାର ଲାଗି ଆପଣ କେତେ ଉଦ୍ୟମ କରିଛନ୍, ହେଟା କହୁନ୍।
17 ବରଷ ହେଲାନ।
ଆଚ୍ଛା।
ହଁ, 17 ବର୍ଷ।
17 ବରଷ ହେଲାନ ମୁଁ ଆସିଲି ରହିଲିନ, ଭିକ୍ଷା ମାଗି ମାଗି ମଠ କରିଛେଁ। ତାପରେ ଗଭର୍ଣ୍ଣମେଣ୍ଟ ମତେ, ମୁଁ କମିଟି ରେଜିଷ୍ଟର କରିଛେଁ, ଗଭର୍ଣ୍ଣମେଣ୍ଟ ମତେ କିଛି ସହଯୋଗ ନାଇଁ ଦେବାର୍। ତାପରେ ଲାଇନ୍ ଟିକେ ନାଇଁ ଦେବାର୍, ତାପରେ ଏଟା ରାସ୍ତା ଟିକେ ବି ଭଲ୍ ନାଇଁ ହେବାର୍। ଆଉ ମୁଇଁ ମାଗି ମାଗି ଏଟା ଅଷ୍ଟକୁଣ୍ଡ ନାମ କରିଛେଁ, ଗଲା ବର୍ଷ କରିଥିଲି।
ମାନସିକ ଥିଲା କାଁ ପତ୍ର?
ମାନସିକ ଥିଲା କେଁ?
ହଁ, ମାନସିକ ଥିଲା ବୋଇଲେ କାଣା କି, ତାମାନେ କଲିଯୁଗର ମୂଳ ମନ୍ତ୍ର ହଉଛି ନାମ। ସେଇ ନାମ ପ୍ରଚାର କରବାରଟା ଆମର ବାବାଜୀ ମାନଙ୍କର କର୍ମ, ସେଥିର୍ଲାଗି ମୁଇଁ ନାମ କରୁଛେଁ।
ମୋ ନାଁ ଟିକ ପଟ୍ଟନାୟକ ଆଉ ମୋ ସ୍ତ୍ରୀ ନାଁ ହେଉଛି ଅନୁସୟା ପଟ୍ଟନାୟକ। ବାବା ଏଇଟା ବହୁତ ଲୋକ ନା ମିଲବାର ବୋଲି ବହୁତ ବସ ଏନ୍ତା ସେନ୍ତା କର, କିଛି ନା ହୁଏ ବୋଲେ ଆମେ ଅପରେସନ୍ ହେଇକରି ବି ଏଥର ବସିଛୁ। ତାର ଅପରେସନ୍ କରାହେଇଥିଲା, ଆମର ଇହାଦେ କ୍ଷମତା ନାନ ବୋଲିକରି କହିଥିଲୁ, ତଥାପି ବସିଛୁ। କିନ୍ତୁ ଭାଗ୍ୟ ଥିଲେ ଯୋଉ ଏଇଟା ନାମର ଜିନିଷ ମିଲସି। ବିନା ମୂଲ୍ୟ ହରି ନାମ ଲେଓରେ ଲେଓରେ ନାମ, ବିନା ମୂଲ୍ୟ ହରି ନାମ। କିନ୍ତୁ ଆଜକାଲି ହରି ନାମକେ କିଏ ନା ଦେବାର ଧ୍ୟାନ, ହେଥିର୍ ଲାଗି କାହିଁ ନା ପାଇବାର ଠାନ। ମନୁଷ୍ୟମାନଙ୍କର ହଜଲା ଜ୍ଞାନ, ହେଥିର୍ ଲାଗି ମନୁଷ୍ୟମାନେ ପଶୁ ସାଙ୍ଗେ ସମାନ, ହେଥିର୍ ଲାଗି ମନୁଷ୍ୟମାନେ ପଶୁ ସାଙ୍ଗେ ସମାନ।
ହଁ, ବହୁତ ସୁନ୍ଦର ଆପଣଙ୍କର ପରିଚୟ। ନାଁ ତ କହିଲେ, କିନ୍ତୁ କେନ୍ ଗାଁ ନାଇଁ କହିଲେ।
ଆମେ ଛୋଟ ଛୋଟ ପ୍ରୋଗ୍ରାମ ମାନଙ୍କୁ ଯାସୁ, କବିତା ପ୍ରୋଗ୍ରାମ ଯାସୁ।
ଆଚ୍ଛା, ଆପଣଙ୍କର ଗାଁ କେନ୍ଟା?
ସାନ ପିପିଲିପାଲି।
ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।